ଲାଲକିଲ୍ଲା ଆକ୍ରମଣକୁ ନେଇ ବଡ଼ ଖୁଲାସା। ଜାତିସଂଘ ରିପୋର୍ଟରେ ଜୈଶ-ଏ-ମହମ୍ମଦ ହାତ। ଦିଲ୍ଲୀ ଆକ୍ରମଣରେ ସୀମା ପାର ଆତଙ୍କବାଦ ଲିଙ୍କ। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବଡ଼ ବିସ୍ଫୋରଣର ତଦନ୍ତରେ ଏକ ବଡ଼ ଖୁଲାସା ହୋଇଛି। 37ତମ ଜାତିସଂଘ ରିପୋର୍ଟରେ ଦିଲ୍ଲୀ ଲାଲକିଲ୍ଲା ଆକ୍ରମଣରେ ଜୈଶ-ଏ-ମହମ୍ମଦକୁ ସାମିଲ କରାଯାଇଛି। ଗତବର୍ଷ ନଭେମ୍ବର 10 ତାରିଖରେ ହୋଇଥିବା ଏହି ଆକ୍ରମଣରେ 15 ଜଣଙ୍କ ମୃତ୍ୟୁ ହୋଇଥିଲା। ଜୈଶ ସେତେବେଳେ ଆକ୍ରମଣ ପାଇଁ ନିଜକୁ ଦାୟୀ ବୋଲି ଦାବି କରିଥିଲା। 37ତମ ଜାତିସଂଘ ରିପୋର୍ଟରେ ମସୁଦ ଆଝାରର ନୂତନ ଶାଖା ଜମାତ ଉଲ ମୁମିନାତ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଏହି ରିପୋର୍ଟ ସୀମାପାର ଆତଙ୍କବାଦ ବିଷୟରେ ପ୍ରଶ୍ନ ଉଠାଇଛି, ଯେତେବେଳେ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଜୈଶର କାର୍ଯ୍ୟକଳାପ ଉପରେ ମତଭେଦ ପ୍ରକାଶ କରିଛନ୍ତି। ଏହି ରିପୋର୍ଟ ଜାତିସଂଘ ସୁରକ୍ଷା ପରିଷଦର 1267 ପ୍ରତିବନ୍ଧକ କମିଟି ପାଇଁ ପ୍ରସ୍ତୁତ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ନଭେମ୍ବର 10 ତାରିଖରେ ନୂଆଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ଆକ୍ରମଣରେ 15 ଜଣଙ୍କର ମୃତ୍ୟୁ ହୋଇଥିଲା। ଜାତିସଂଘର ରିପୋର୍ଟରେ କୁହାଯାଇଛି, ଗୋଟିଏ ସଦସ୍ୟ ଦେଶ ରିପୋର୍ଟ କରିଛି ଯେ ଜୈଶ-ଏ-ମହମ୍ମଦ ଆକ୍ରମଣ ପାଇଁ ନିଜକୁ ଦାୟୀ ବୋଲି ଦାବି କରିଛି। ତଥାପି ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଏହି ପ୍ରସଙ୍ଗରେ ସଦସ୍ୟ ଦେଶମାନଙ୍କ ମଧ୍ୟରେ ମତଭେଦ ରହିଛି। ତେବେ ଭାରତ ଦାବି କରିଛି ଯେ ଜୈଶ ଏବେ ବି ସକ୍ରିୟ ଏବଂ ଏହି ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ, ଯେତେବେଳେ ପାକିସ୍ତାନ ସଂଗଠନକୁ ନିଷ୍କ୍ରିୟ ବୋଲି ବର୍ଣ୍ଣନା କରିଛି। ପାକିସ୍ତାନ ପୂର୍ବରୁ କହିଛି ଯେ ଜୈଶ-ଏ-ମହମ୍ମଦ ଏବଂ ଲସ୍କର-ଏ-ତୈବା ନିଷିଦ୍ଧ ହେବା ପରେ ଆଉ ସକ୍ରିୟ ନାହାନ୍ତି। କିନ୍ତୁ ଅପରେସନ ସିନ୍ଦୁର ବେଳେ ଏହାର ସଦସ୍ୟମାନଙ୍କ ସହ ପାକିସ୍ତାନ ସେନାଙ୍କ ଗତିବିଧି ସନ୍ଦେହ ସୃଷ୍ଟି କରିଥିଲା। ପରେ ଅନେକ ଆତଙ୍କବାଦୀ ଏହା ବି ସ୍ୱୀକାର କରିଥିଲେ ଯେ କିପରି ପାକିସ୍ତାନ ସେନା ସେମାନଙ୍କୁ ତାଙ୍କ କାର୍ଯ୍ୟ ସିଦ୍ଧି ପାଇଁ ବ୍ୟବହାର କରିଥିଲେ। ତଥାପି ପାକିସ୍ତାନ ଏହାକୁ ଆନ୍ତର୍ଜାତୀୟ ଫୋରମରେ ପ୍ରତ୍ୟାଖ୍ୟାନ କରିଆସୁଛି। ଅପରପକ୍ଷେ ଅପରେସନ ସିନ୍ଦୁରରେ ପାକିସ୍ତାନରେ ଥିବା ଜୈଶର ମୁଖ୍ୟାଳୟ ଛାରଖାର ହୋଇଥିବା ବେଳେ ଏବେ ଏହାକୁ ସେ ସଜାଡୁଥିବା ଅନେକ ରିପୋର୍ଟ ସାମ୍ନାକୁ ଆସିଛି। ଜୈଶ ମୁଖ୍ୟ ମାସୁଦ ଆଝାର ଗତବର୍ଷ ଅକ୍ଟୋବର 8 ତାରିଖରେ ଏକ ପୃଥକ ମହିଳା ଶାଖା ଗଠନ ଘୋଷଣା କରିଥିଲା। ଏହାକୁ ଜମାତ ଉଲ ମୁମିନତ ନାମ ଦେଇଥିଲା। ଯଦିଓ ଏହି ଶାଖା ବର୍ତ୍ତମାନ ଜାତିସଂଘର ନିଷିଦ୍ଧ ତାଲିକାରେ ନାହିଁ, ତଥାପି ଏହା ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।